ଗାଁ ଗହଳିରେ ଗୋଟିଏ କଥା ଅଛି, ରାତି ଅଧରେ ଯଦି କେହି ତୁମ ନାଁ ଧରି ଡାକେ, ପ୍ରଥମ ଡାକରେ କେବେ ବି ଉତ୍ତର ଦେବନି। ବିଶ୍ୱାସ କରାଯାଏ ଯେ ସେଇଟା ମଣିଷ ନୁହେଁ, ବରଂ ଡାକରା। ସେ ତୁମ ନିଜ ଲୋକଙ୍କ ସ୍ୱର ନକଲ କରି ତୁମକୁ ମରଣ ମୁହଁକୁ ଟାଣି ନିଅନ୍ତି। କେନ୍ଦ୍ରାପଡ଼ାର ଏକ ଗାଁରେ ଏମିତି ଏକ ଘଟଣା ହୋଇଥିଲା, ଯାହା ଆଜି ବି ଗାଁ ଲୋକଙ୍କ ମନରେ ଭୟର ଲହରୀ ଖେଳାଇ ଦିଏ। ଆସନ୍ତୁ ଜାଣିବା ସେହି କାଳରାତ୍ରିର କାହାଣୀ। ଆକାଶ ନାମକ ଜଣେ ଯୁବକ ସହରରୁ ବସ୍ରେ ତାର ଗାଁରେ ଥିବା ପୈତୃକ ଘରକୁ ଫେରୁଥିଲା। ଘରଟି ନଈ କୂଳେ ଥିଲା। ଘରର ଚାରିପଟେ ବଡ଼ ବରଗଛ ଓ ଓସ୍ତ ଗଛ ଥିଲା। ଗାଁ ଲୋକେ କୁହନ୍ତି, ସନ୍ଧ୍ୟା ପରେ ସେଇ ନଈ ପଠାକୁ ଯିବା ମନା। କିନ୍ତୁ ଆକାଶ ଥିଲା ଯୁକ୍ତିବାଦୀ। ସେଦିନ ରାତି ପ୍ରାୟ 3ଟା ହେବ। ବାହାରେ ପ୍ରବଳ ବର୍ଷା ହେଉଥାଏ। ଆକାଶ ନିଜ ଶୋଇବା ଘରେ ଖଟ ଉପରେ ବସି ବହି ପଢ଼ୁଥିଲା। ହଠାତ୍ ତାକୁ ଶୁଭିଲା, କେହି ଜଣେ ବାହାରେ ତା ନାଁ ଧରି ଡାକୁଛି, ଆକାଶ, ଆରେ ଆକାଶ, କବାଟ ଖୋଲ। ଆକାଶ ପ୍ରଥମ ଡାକରେ ଉତ୍ତର ଦେଲା ଓ ଭାବିଲା ସ୍ୱରଟି ଥିଲା ତା ମାଆଙ୍କର। ଆକାଶ ଆଶ୍ଚର୍ଯ୍ୟ ହେଲା, ମା ତ ପାଖ ଘରେ ଶୋଇଛନ୍ତି, ହୁଏତ ମାଆଙ୍କ ଦେହ ଖରାପ ହୋଇଛି, ସେଥିପାଇଁ ଡାକୁଥିବେ। ସେ କବାଟ ଖୋଲିବାକୁ ଯାଉଥିବା ବେଳେ ତାର ନଜର ପଡ଼ିଲା ମାଆଙ୍କ ଶୋଇବା ଘର ଆଡ଼ିକି। ଝରକାରେ ସେ ଦେଖିଲା, ମା ତ ଶାନ୍ତିରେ ଶୋଇଛନ୍ତି, ତାହେଲେ ବାହାରେ ଡାକୁଛି କିଏ? ଆକାଶ କବାଟ ଖୋଲିଲାନି, କିନ୍ତୁ କବାଟର ଏକ ଫାଙ୍କରେ ବାହାରକୁ ଚାହିଁଲା। ବାହାରେ ଅନ୍ଧାର, କିନ୍ତୁ ବାରଣ୍ଡାରେ ଜଣେ ମହିଳା ଛିଡ଼ା ହୋଇଥିଲେ। ପଛପଟୁ ସେ ପୂରାପୂରି ତା ମାଆଙ୍କ ଭଳି ଦେଖାଯାଉଥିଲେ। ସେଇ ସମାନ ଶାଢ଼ୀ, ସେଇ ସମାନ କେଶ। ପୁଣି ସେଇ ସ୍ୱର ଆସିଲା, କବାଟ ଖୋଲ ପୁଅ, ବହୁତ ଶୀତ ଲାଗୁଛି। ସେ ଲକ୍ଷ୍ୟ କଲା, ବାହାରେ ପ୍ରବଳ ବର୍ଷା ହେଉଛି, କିନ୍ତୁ ସେହି ମହିଳାଙ୍କ ଶାଢ଼ୀ ପୂରାପୂରି ଶୁଖିଲା ଅଛି। ଏପରିକି ବର୍ଷା ଠୋପା ତାଙ୍କ ଶରୀରରେ ପଡ଼ିବା ମାତ୍ରେ ବାଷ୍ପ ହୋଇ ଉଡ଼ିଯାଉଛି। ସେହି ମହିଳା ଜଣକ ଧୀରେ ଧୀରେ ମୁହଁ ବୁଲାଇଲେ। ଲମ୍ବା ନାକ, ନାଲି ଆଖି, ମୁଣ୍ଡରେ ବଡ଼ ବିନ୍ଦି। ସେହି ମହିଳାଟି କବାଟ ଉପରେ ନିଜ ବଡ଼ ବଡ଼ ନଖରେ ରାମ୍ପୁଡ଼ିବାକୁ ଲାଗିଲା। ସେହି ଶବ୍ଦ ଆକାଶର କାନ ଫଟାଇ ଦେଉଥିଲା। ଆକାଶ ଚିନ୍ତିତ, ଭୟଭୀତ ହୋଇଗଲା। କ'ଣ କରିବ? ସେ ମାଆଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କୁ ଉଠାଇବାକୁ ଚେଷ୍ଟା କଲା। ମା ଉଠିଲେ, କିନ୍ତୁ ତାଙ୍କ ମୁହଁରେ କୌଣସି ଭୟ ନଥିଲା। ସେ କେବଳ ଧୀରେ ହସିଲେ ଆଉ କହିଲେ, ତୁ କବାଟ ଖୋଲିଲୁନି ତ ଭଲ କଲୁ। କାରଣ ସେ ତୋତେ ଡାକୁନଥିଲା, ସେ ତୋ ଶରୀରକୁ ଘର ବାହାରକୁ ଡାକୁଥିଲା। ହଠାତ୍ ଆକାଶ ଦେଖିଲା, ମାଆଙ୍କ ହାତରେ ମଧ୍ୟ ସେହି ବଡ଼ ନଖ ବଢ଼ିବାରେ ଲାଗିଛି। ସେ ବୁଝିପାରିଲା, ସେ ଆଉ ତା ମାଆଙ୍କ ପାଖରେ ନାହିଁ। ସେ ଘର ଭିତରେ ମଧ୍ୟ ସୁରକ୍ଷିତ ନୁହେଁ। ପରଦିନ ସକାଳେ ଗାଁ ଲୋକେ ଦେଖିଲେ, ଆକାଶର ଘରର କବାଟ ବାହାରୁ ବନ୍ଦ ଅଛି। ଘର ଭିତରେ କେହି ନାହାନ୍ତି। କେବଳ ଘରର ଚଟାଣ ସାରା ନାଲି ରକ୍ତ ଓ ପାଦଚିହ୍ନ ପଡ଼ିଛି, ଯାହା ନଈ ଆଡ଼କୁ ଯାଇ ସେଠାରେ ଶେଷ ହୋଇଛି। ଗାଁ ଲୋକେ ଦେଖିଲେ, ସେଇ ଘରର ବାହାର କାନ୍ଥରେ ବଡ଼ ବଡ଼ ଅକ୍ଷରରେ ରକ୍ତରେ ଲେଖା ହୋଇଛି, ଡାକରା। ଗାଁ ଲୋକ ଆଜି ବି ସେହି ଘର ପାଖ ଦେଇ ଯିବାକୁ ଭୟ କରନ୍ତି। କୁହାଯାଏ, ଆଜି ବି ବର୍ଷା ରାତିରେ ସେଇ ନଈ କୂଳରୁ କାହାର ସ୍ୱର ଶୁଭେ, କାହାର ନାଁ ଧରି କେହି ଜଣେ ଅତି ଆପଣାର ସ୍ୱରରେ ଡାକେ। ଧନ୍ୟବାଦ।
Yeah.